ଗୋଟେ ମହାନ ମ୍ୟାଡ଼ମ୍ ଜଣେ, ସୁନ୍ଦରୀ ମ୍ୟାଡ଼ମ୍, ସେ ବହୁତ ବଢ଼ିଆ ଚ୍ୟାନେଲ୍ ତାଙ୍କର। ତାଙ୍କ ଚ୍ୟାନେଲ୍ ନାଁ ତ କହୁନି, ସେକେଣ୍ଡ ଭିଡ଼ିଓରେ ହୁଏତ କହିପାରେ। ସିଏ ଆମ ଇଣ୍ଡିଆ ଲୋକମାନଙ୍କୁ ବହୁତ ମୂର୍ଖ, ବହୁତ ଇଏ ସିଏ ଖରାପ କହିଛନ୍ତି ଇସ୍କନ ବାଲା ତୁଳନାରେ। କେତେ ପଇସା ଇସ୍କନ ବାଲା ତାଙ୍କୁ ଦେଇଛନ୍ତି ଭଗବାନଙ୍କୁ ଜଣା।
ଏଇଟା ପୁରା ମାନେ ଭୁଲ। ତ ଆପଣମାନେ ଇସ୍କନ ବିଷୟରେ କିଛି ଜାଣନ୍ତିନି, ତ ସେଥିପାଇଁ ଏଇ ସବୁ ଫାଲତୁ ମାନେ ସବୁ ଚିନ୍ତା କରୁଛନ୍ତି। କାହିଁକି ନା ଇସ୍କନ ଗୋଟେ ଇଂଲିଶ ୱାର୍ଡ ଅଛି, ଯୋଉଥିପାଇଁ ଦେଖିକି ଆପଣମାନେ ବେଶୀ ଭାବୁଛନ୍ତି ଫରେନ୍ ଲୋକମାନେ ଆସୁଛନ୍ତି, ତ ସେଥିପାଇଁ ଭାବୁଛନ୍ତି ଫରେନ୍ ଲୋକମାନେ ଆମ ବିଦେଶରୁ ଆସି ଆମ ଇସ୍କନ ଆମ ଇଣ୍ଡିଆରୁ ପଇସା ପତ୍ର ନେଇକି ପଳେଇଛନ୍ତି, ପଳଉଛନ୍ତି, ଇଣ୍ଡିଆକୁ ଲୁଟି ଦଉଛନ୍ତି। ମାନେ କେତେ ତଳେ ଅଛନ୍ତି ଆମ ଇଣ୍ଡିଆ ଲୋକେ, ମାନେ ଇଣ୍ଡିଆର ଲୋକମାନେ ଏତେ ତଳେ ଅଛନ୍ତି, ମାନେ ମୁଁ କଣ କହିବି, ଏମିତି ବି ଭାବି ପାରୁଛନ୍ତି।
ଆମେ ହିନ୍ଦୁ ଲୋକ ଆଜ୍ଞା, ସନାତନ ଧର୍ମବାଲା। ଆମର 33 କୋଟି ଦେବତା ଦେବା ଦେବୀ ସବୁ ଅଛନ୍ତି। ଜଣେ ଥୋଡ଼ି ନା ଆମେ ଡାକିବା ଜଣକୁ ପ୍ରଭୁ ଆସ। ସିଏ ଆମ ଇସ୍କନ ବାଲାଙ୍କୁ ଏମିତି କହିଲ, ସେମିତି କହିଲ, କିଏ ପଇସା ନେଇଗଲା। ଆରେ ଜଣେ ଦୁଇ ଜଣ କିଏ କହିଥିବେ, ଯଦି ପଇସା ନେଇଗଲା, କିଏ କାହା ଠାକୁରଙ୍କୁ କିଏ କାହା ଭାବନା ଅଲଗା। ତମେ କାହିଁ ଲୋକମାନଙ୍କୁ, ଇଣ୍ଡିଆ ଯାକ ଲୋକ ମୂର୍ଖ ଏମିତି, ତମେ ଏତେ ମାନେ ଶିକ୍ଷିତ ଲୋକ। ଠାକୁରଙ୍କୁ ଡାକିଆ ନ ଡାକିଆ ସିଏ ଆମ ମନ ଉପରେ ଇଏ କରେ। ଜଣେ ଜଣେ ଅଛନ୍ତି ନାସ୍ତିକ, ସେମାନେ ଠାକୁରଙ୍କୁ ହିଁ ଡାକନ୍ତିନି। ତାମାନେ କ'ଣ ଆମ ଇଣ୍ଡିଆ ଲୋକ ମୂର୍ଖ, ଖରାପ ଲୋକ, କେହି ଭଲ ଲୋକ ନାହାନ୍ତି ୟା ଭିତରେ? ତମେ କହୁଛ ଆଇଁଷ ଖାଅନି, ଇଏ କରନି, ସିଏ କରନି, ଭିଡ଼ିଓ ବନଉଛ ନା। ତମେ ନିଜେ ମାଛ ଧରିଛ, ତମକୁ ଗୋଟେ କୁଣ୍ଢେଇକିରି କିଏ ଗୋଟେ ଧରିଛି, ତମର କିଏ ସିଏ? ବୟଫ୍ରେଣ୍ଡ ନା ଭାଇ? ଧରମ ଭାଇ ବୋଧେ। ଧରିଲା ବେଳେ ତ କୋଳା କୋଳି ହେଉଥିଲ, ମାଛ ଖାଇଲ ତମେ, ପୁଣି ଧରିଲ ମାଛ, ପୁଣି ମନା କରୁଛ ମାଛ ଖାଅନି। ଆଉ ନିଶା ନିଶା ରାତି ଗୋଟେ ଗୀତରେ ପୁରା କୁଣ୍ଡିଆ କୁଣ୍ଡି ଯାଉଛ, ନାଚୁଛ, ଓହ କ'ଣ କରୁଛ? ତମକୁ ଆଉ ସେକେଣ୍ଡ ଥର ଫାଷ୍ଟ ଭିଡ଼ିଓରେ ଯାହା ଯେମିତି କଲି, ସେକେଣ୍ଡ ଭିଡ଼ିଓ ରାନୀ ପଣ୍ଡା ଭିତରେ ଆଣିବି, ଥାର୍ଡ଼ ଭିଡ଼ିଓ ପର୍ସନାଲ୍ ତମକୁ ନେଇ ଗୋଟେ ଭିଡ଼ିଓ ବି କରିନେବି ହେଲା। ଏତେ ଖରାପ ଲୋକ ତମେ, ତୁମ ଚିନ୍ତାଧାରା। ଆରେ ଲୋକ ଆଧୁନିକ ଯିଏ ରହିବାକୁ ଚାହିଁବ ସିଏ ରହିବ, ଆମେ ଆମ ଇଚ୍ଛା, ଆମେ କେମିତି ରହିବା ସେଇଟା ଆମ ମର୍ଜି। ତମ ଇଚ୍ଛା ନା କ'ଣ ତମେ କହିବ? ତମେ କହିବାକୁ କିଏ ବେ? କାହାକୁ ମୂର୍ଖ କହିବା ଅଧିକାର, କାହାକୁ ଏତେ କଦର୍ଯ୍ୟା, ଇଣ୍ଡିଆ ବାଲାଙ୍କୁ ଏତେ ତଳେ ରଖିବା ଅଧିକାର? ତମେ ତ ଇଣ୍ଡିଆରେ ଜନ୍ମ ନୁହଁ ବୋଧେ। ମୁଁ ଏଥର କିଛି କହୁନି, ଏଇ ଭିଡ଼ିଓଟାକୁ ସେକେଣ୍ଡ ଥର ପୁରା ଜମେଇକିରି ଆଣିବି ହେଲା, ପୁରା କାଚି ଦେବି ସେକେଣ୍ଡ ଭିଡ଼ିଓଟା। ଫାଷ୍ଟ ଭିଡ଼ିଓଟା ତ ପାର୍ଟ ୱାନ୍ଟା କେବଳ ତା ବିଷୟ କରୁନି, ଏ ଭାଇ ଆବାସର ଭିଡ଼ିଓ ପାର୍ଟ ଥ୍ରୀଟା କରୁଛି, କାହିଁକିନା ଆପଣମାନଙ୍କ ଦୁଇଟା ଭିଡ଼ିଓରେ ବହୁତ ଭଲ ପାଇବା ଦେଇଛନ୍ତି। ସେକେଣ୍ଡ ଭିଡ଼ିଓରେ କେବଳ ଆର ଆଣିବି, ନହେଲେ ରାନୀ ପଣ୍ଡାରେ ଆଣିବି।
ରାଗିଲେ ରାମ୍ପୁଡ଼ି ଦିଅନ୍ତି।
କାରଖାନା ଭାଉଜ, ତମର ତ କାରଖାନା ନୁହଁ, ସେଇଟା ହେଉଛି ପିଓର କାରନାମା। ତମ ସ୍ୱାମୀକି ଧନ୍ୟ କହିବ, ଏଭଳିଆ ସ୍ୱାମୀ ଭାଗ୍ୟରେ ଥିଲେ ମିଳନ୍ତି ହୋ। ତମ ସକାଶେ ସେ ବୁମ୍ ଧଇଲେ, କି କଥା, କି ଭାଗ୍ୟ! ଇଏ ଭାଗ୍ୟ ବୋଧେ ପ୍ରାୟ କମ୍ ଲୋକଙ୍କର ଥିବ। ପୁରା ଏନ୍ଜୟମେଣ୍ଟ। ହାଇ ମାଇଣ୍ଡର ଲୋକ ସବୁ, ହାଇ ହାଇ ଜିନିଷ ତମେ ଇଏ, କିନ୍ତୁ ସର୍ଟ ଜିନିଷ ତମକୁ ତ ମଜା ଲାଗୁଥିଲା, ସେଥିପାଇଁ ଲୋକମାନେ ତମକୁ ରୋଷ୍ଟିଂ କଲେ, ଇଏ କଲେ। ତମକୁ ମାନିବାକୁ ପଡ଼ିବ, ତମକୁ ସାଲଟ। ଆଉ ତମ ସ୍ୱାମୀଙ୍କ ପାଦ ଧୂଳି ଟିକେ ଦିଆସିଲି ଖୋଳିବା ଦରକାର। ଲୋକମାନଙ୍କ ସବୁ ମାନେ ଯେଉଁ ଟ୍ୟୁବୱେଲ୍ ଫିବଲ୍ରେ ପଡ଼ିନି, ତା ମୂଳରେ ବୋଧେ ଟିକେ ଟିକେ ପକେଇଲେ ସମସ୍ତଙ୍କ ଜ୍ଞାନ ହେବ, ସମସ୍ତ ସ୍ୱାମୀ ତମ ଭଳିଆ ହେଇଯିବେ, ତମ ସ୍ୱାମୀଙ୍କ ଭଳିଆ ଆଉ ତମ ଭଳିଆ। ଓ ତୁମ ପାଦ ଧୂଳି ଦୁଇ ଜଣଙ୍କ ଟିକେ ଦରକାର ସ୍ୱାମୀ ସ୍ତ୍ରୀଙ୍କ। ସାଲଟ ହୋ, ତମକୁ ମାନିବାକୁ ପଡ଼ିବ। ପର୍ଯ୍ୟନ୍ତ ନମସ୍କାର। ମୋ ଚ୍ୟାନେଲକୁ ନୂଆ ଆସିଥିଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। ପୁରା ଆଗକୁ ଆଗକୁ ପୁରା କନସେପ୍ଟ, ପୁରା କାଚି କାଚି ଭିଡ଼ିଓ ପୁରା ବନିବ, ଦେଖିବ କେଉଁ ଭଳିଆ ସବୁ ଭିଡ଼ିଓ ସବୁ ବନେଇବା। ପୁରା ହେଭି ଲେଭେଲ୍ ଭିଡ଼ିଓ ଆମର ଆସିବ ସବୁ ଚ୍ୟାନେଲ୍ ଅପେକ୍ଷା, ବହୁତ ବଢ଼ିଆ ଲାଗିବ ଯେମିତି। ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, କେଉଁ ଭିଡ଼ିଓ ଆଣିବା, କ'ଣ କରିବା, ମୋତେ ଆଇଡ଼ିଆ ଦିଅନ୍ତୁ, ମୁଁ ସେଇ ଅନୁସାରେ ଭିଡ଼ିଓ ଆଣିବି। ରହିଲି,